ଯୋଉଟା କହୁଛି ଲବଙ୍ଗଗିରି ପାହାଡ଼ ଇତିହାସ କହୁଛି, ଲିପିବଦ୍ଧ ହେଇ ରହିଛି। ସେଇ ଡେଟ୍ କରିବାକୁ ଯାଉଛି ରାଷ୍ଟ୍ରପତି। ମୋ ଆଶା ରାଷ୍ଟ୍ରପତି ମହୋଦୟ ରାଜି ହେଇଗଲେ ଓ ବ୍ୟୁଟିଫୁଲ। ଆମର ଏଠି ଭାଇମାନେ ଶୁଣିଥାଏ, ପାଟି ବନ୍ଦ କର ଏ ବାବୁ। ଏ ଭୁବନେଶ୍ୱର ଚାରିପାଖ ହେଉଛି ଚାରିଟା ଗିରି। ଗୋଟେ ହେଉଛି ଧଉଳିଗିରି, ଗୋଟେ ଖଣ୍ଡଗିରି, ଗୋଟେ ଉଦୟଗିରି, ଗୋଟେ ହେଉଛି ଲବଙ୍ଗଗିରି। ସେ ଲବଙ୍ଗଗିରି ଏଠି ବରୁଣେଇ ଗିରି ନୁହଁ, ପାହାଡ଼, ଅରାଗଡ଼ ପାହାଡ଼, କୁରିଖି ପାହାଡ଼, ଏଠି ବହୁ ପାହାଡ଼ ଆମର ଅଛି, କିନ୍ତୁ ଗିରି ଏ। ସେ ଗିରି ଜଗନ୍ନାଥ ମନ୍ଦିର ଆରମ୍ଭ କଲାବେଳକୁ ଗୋଟେ ବହୁ କାଳରୁ କଳା ମୁଗୁନି ଶିବ ମୂର୍ତ୍ତି ବାହାରିଲା। ସେଠି ଶିବ ମୂର୍ତ୍ତି ମନ୍ଦିର କରାହେଇଛି, ତ ହନୁମାନ ମନ୍ଦିର କରାହେଇଛି, ଗୋଟେ ପୁରୁଣା ହନୁମାନ ମନ୍ଦିର, ଆଉ ଗୋଟେ କରାହେଇଛି ଜଗନ୍ନାଥ ମନ୍ଦିର। ସେଠିକି ଡିସେମ୍ବର 12 ତାରିଖରେ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। ରାଷ୍ଟ୍ରପତି କହିଥିଲେ ଡିଟେଲ ଦିଲ୍ଲୀ ନେଇକି ଆସ। ଯାହା ହଉ ସୁଖର କଥା, କାଲି 4ଟା ବେଳେ ମୋତେ ଏବଂ ଆମ କମିଟି ମେମ୍ବରମାନଙ୍କୁ ଡାକିଛନ୍ତି, ଡିଟେଲ ନେଇକି ଆସ। ଲବଙ୍ଗଗିରି ପାହାଡ଼ରେ ଯେଉଁ ବଗିଚା ହେଇଛି, ଗୋଟେ ସୁନ୍ଦର ବଗିଚା କରିଛୁ। ଆପଣମାନେ ସମସ୍ତେ ଯିବେ, ଓଡ଼ିଶାବାସୀ ଭାରତବାସୀ ସମସ୍ତେ ଯିବେ। ସେ ଜାଗା ହେଉଛି ରମଣୀୟ ଜାଗା। ସେ ଜାଗା ଉପରକୁ ଆପଣ ଚାଲିଯିବେ, ଦେଖିବେ ବରୁଣେଇ ପାହାଡ଼, ବାଁ ପଟକୁ ଦେଖିବେ ଧଉଳି ପାହାଡ଼, ଡାହାଣ ପଟକୁ ଦେଖିବେ ଲିଙ୍ଗରାଜ ମନ୍ଦିର, ସାମ୍ନାକୁ ଦେଖିବେ ଖଣ୍ଡଗିରି ଉଦୟଗିରି, ସୁନ୍ଦର ରାଜଧାନୀ, ଦୟା ବହିଯାଇ ଚାରିପାଖ ଯାକ, ଅପୂର୍ବ ଜାଗା ଲବଙ୍ଗଗିରି। ସେଇଠିକି ନିମନ୍ତ୍ରଣ କରିବା ପାଇଁ ସେ କାଲି 4ଟା ବେଳେ ଟାଇମ୍ କରିକି ମୋ ପାଖକୁ ପଠାଇଛନ୍ତି। ମୁଁ ଆଜି ଯାଉଛି ଦିଲ୍ଲୀ, ତାଙ୍କ ସହିତ ଆଲୋଚନା କରି ଆସିବା ପରେ ସମସ୍ତଙ୍କୁ ସେଠି ନିମନ୍ତ୍ରଣ କରାଯିବ ଓଡ଼ିଶାବାସୀ। ସେ ଯଜ୍ଞରେ କେଶରୀ ବଂଶର ଯଜ୍ଞ କଲେ, ଯଜ୍ଞରେ ହେଲା ମୋର ପିଲା ହେଉନି, ପୁଅ ହେଉନି। ତାକୁ ସେଇଠି ଆଶୀର୍ବାଦ ଦିଆଗଲା, ତମେ ଏ ଅଞ୍ଚଳରେ ଗୋଟେ ବଡ଼ ଶିବ ମନ୍ଦିର କର। ତେଣୁ ଆମ ଗାଁ ମାନଙ୍କରେ ସବୁ ଶିବ ମନ୍ଦିର ହେଇଛି, ପ୍ରାୟ 100ଟା ଗାଁରେ ଶିବ ମନ୍ଦିର କରାଗଲା, ଛୋଟ ବଡ଼ ହେଇକିରି। ତା ଭିତରୁ ହରିରାଜପୁର ପାଖରେ ଯେଉଁ ସୋମନାଥ ଅଛନ୍ତି, ଆହୁରି ପାଖରେ ହେଉଛି ବୁଢ଼ାପଡ଼ା ସୋମନାଥ। ସେଇ ମନ୍ଦିରକୁ ଚଏସ୍ କଲେ, ଏଇ ହେଉଛି ଡିଜାଇନ୍। ସେଇ ଡିଜାଇନରେ ଆଜି ଲିଙ୍ଗରାଜ ମନ୍ଦିର ତିଆରି ହେଇଛି। କିମ୍ବଦନ୍ତୀ ହେଉଛି ସେଇଆ, ସେଇ ଅପୂର୍ବ ପାହାଡ଼ ଲବଙ୍ଗଗିରି ପାହାଡ଼। ଏବଂ ଖାରବେଳ ଖଣ୍ଡଗିରିରେ ଟ୍ରେନିଂ ଦିଅନ୍ତି ସୈନ୍ୟକୁ। ଟ୍ରେନିଂ ପାଇଲା ପରେ ସେଇଠୁ ଯେତେବେଳେ ଦକ୍ଷିଣ ଭାରତ ଯୁଦ୍ଧକୁ ଗଲେ, ସେଇଠୁ ପ୍ରଶାସନ ଯାଇଥିଲା। ଦକ୍ଷିଣ ଭାରତ ଜିତିକିରି ସେ ଆସିକିରି ତରାବଇ ଦେଇ 8ଟା 20ଟା ଘୋଡ଼ା, 5ଟା ହାତୀରେ ସୁନା ରୂପା ଆଣିକି ପୁରୀରେ ରଖିଲେ। ରତ୍ନ ଭଣ୍ଡାର, ଯେଉଁ ରତ୍ନ ଭଣ୍ଡାର ତଦନ୍ତ ଚାଲିଛି ସବୁ, ସେଇ ସୁନା ନୀଳା ହୀରା ମୋତି ମାଣିକ। ଇଏ ହେଉଛି ଆମ ଇତିହାସ। ନିହାତି ଆଉ ଗୋଟେ ଆମର ଅଛି ଓଲ୍ଡ ଟାଉନରେ କେଦାର ଗୌରୀରେ, ଆମର କେଦାର ଗୌରୀ ଏତେ ମୁକ୍ତେଶ୍ୱର ଗୋଟେ କୁଣ୍ଡ ଅଛି। ଯେଉଁଦିନ ରଥ ତା ଆଗ ଦିନ ସେ ପାଣି ନିଲାମ ହେବ। ଯିଏ ସେ ପାଣିକି ନିଲାମ ଦେବ ଅଧିକା ପଇସା ଦେଇ, ସେ ସ୍ନାନ କରିବ, ତା ପର ବର୍ଷ ଗୋଟେ ପୁଅ ଧରି ସେ ଆସିବ, ନିଶ୍ଚିନ୍ତ ପୁଅଟିଏ ହୁଏ। ଇତିହାସ କହୁଛି, ମୁଁ କହୁନି। ମୁଁ ଯେଉଁଟା କହୁଛି ଲବଙ୍ଗଗିରି ପାହାଡ଼ ଇତିହାସ କହୁଛି, ଲିପିବଦ୍ଧ ହେଇ ରହିଛି। ସେଇ ଡେଟ୍ କରିବାକୁ ଯାଉଛି ରାଷ୍ଟ୍ରପତି। ମୋ ଆଶା ରାଷ୍ଟ୍ରପତି ମହୋଦୟ ରାଜି ହେଇଗଲେ ଓ ବ୍ୟୁଟିଫୁଲ।